Hi friends, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ସକାଳ 11ଟା ହେଲାଣି। ଝିଅ ମୋର ଗାଧୋଇ ପାଧୋଇ ରେଡ଼ି ହେଇସାରିଲାଣି। ବାବା ଯାଉଛନ୍ତି ବୁଲିବାକୁ ଯେ ସେ ତାଙ୍କ ପଛରେ ପଛରେ ଧାଇଁଛି ଯିବ ବୋଲି।
ଆମେ ଓଦା ମୋଦା ହେଇକି ରହିଛ। ଓଦା ମୋ ମାମା କେମିତି ଅନଉଛି, ବାବା ସଜେଇ କେମିତି ଅନଉଛି ମା। ବାବା ସଜେଇଲେ ଝିଅକୁ ମୋର ବହୁତ ଭଲ ଲାଗୁଛି, ଝିଅକୁ ବହୁତ ଭଲ ଲାଗୁଛି। ମୁଁ ଗୋଟେ ଆବା ଦେଇଦେବ, ଆବା ଦେଇଦେବ, ଗୋଟେ ଆବା ଦେଇଦିଅ। ବାବା ବିନା ମେକଅପ୍ରେ ଯାଉଛନ୍ତି ହେଲା, ନ୍ୟାଚୁରାଲ୍ ଫେସ୍ ନେଇକି। ଗୋଟେ ଆବା, ଗୋଟେ ଆବା, ଆବା। ଓ ମୋ ଧନଟା, ମୋ ସୁନ୍ଦର, ମୋ ଗେଲିଟା। ବାବା, ବାଏ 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 ବାଏ। ଆରେ ତ
ସିଏ ଆଗରେ ଆଗରେ ନାଇଁ ନାଇଁ ଯିବ ବୋଲିକା। ଗାଡ଼ି ନେବନି କି?
Bye bye.
ବିଲେଇ ଦୁଇଟା ମାଡ଼ ଗୋଡ଼ି ହେଉଛନ୍ତି ଯେ ଇଏ ପୁରା ତାଙ୍କୁ ରହିଛି ଅନେଇକି କ'ଣ କରୁଛନ୍ତି ସିଏ। ଆଉ ବର୍ତ୍ତମାନ ଯିବା ରୋଷେଇ କରିବାକୁ। ଚିକେନ୍ ତରକାରୀ ସ୍ପେଶିଆଲ୍ ଆଜି। ସେଥିରେ ମୁଁ କୌଣସି ପ୍ରକାର ବି ବାହାର ମସଲା ୟୁଜ୍ କରିନି। ଚିକେନ୍କୁ ଧୋଇକି ଭଲ ଭାବରେ ତା ଦେହରେ ମୁଁ ଲୁଣ, ହଳଦୀ ଆଉ ଟିକେ ଅଦା ରସୁଣ ପେଷ୍ଟ, ତେଲ ଟିକେ ଭଲ ଭାବରେ ଗୋଳେଇ ତାକୁ ଘୋଡ଼େଇକି ରଖିଥିଲି ଅଧଘଣ୍ଟା ପାଇଁ। ବର୍ତ୍ତମାନ ତେଲ କଡ଼େଇ ବସେଇକି ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଟିକେ ଚିନି ପକାଇଛି। ଆଉ ଚିନି ଟିକେ ଲାଲ ହେଇ ଆସିଲେ ସେଥିରେ ଆମେ ତେଜପତ୍ର ପକାଇବା। ବର୍ତ୍ତମାନ ଚିନି ଲାଲ ହେଇ ଆସିଲାଣି ଟିକେ, ସେଥିରେ 2ଟା ତେଜପତ୍ର ପକାଇଲି। ଆଉ ଏବେ ମୁଁ ଏଥିରେ କଟା ପିଆଜ ରଖିଥିଲି, ତାକୁ କାଟିକି ସେଥିରେ ପକାଇଲି। ବର୍ତ୍ତମାନ ପିଆଜଟା ଭଲରେ ଭାଜିବା ପାଇଁ ଛାଡ଼ିଦେବା। ପିଆଜକୁ ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ବହୁତ ଭଲ ଭାବରେ ନାଲି ପଡ଼ିସାରିଲାଣି। ଆଉ ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇଲି। ଏଥିରେ ଏଇ ତରକାରୀରେ, ଚିକେନ୍ ତରକାରୀରେ ମୁଁ କୌଣସି ବି ବାହାର ପ୍ୟାକେଟ୍ ମସଲା ୟୁଜ୍ କରିନାହିଁ। କେବଳ ଘର ତିଆରି ମସଲାରେ ହିଁ ତରକାରୀଟି କରିଛି। ଅଦା ରସୁଣକୁ ତା'ର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଭଲରେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ମୁଁ ଟିକେ ଲୁଣ ଆଡ଼୍ କଲି, ଆବଶ୍ୟକ ଅନୁସାରେ ଯେତିକି ପରିମାଣ ଲୁଣ ଦରକାର ଏଥିରେ ଲୁଣ ଆଡ଼୍ କଲି। ଏହାପରେ ମୁଁ କିଛି ଟମାଟୋ କାଟିକି ରଖିଥିଲି, ବର୍ତ୍ତମାନ ଏଥିରେ ଟମାଟୋକୁ ଦେଲି। ବର୍ତ୍ତମାନ ଆମେ ଟମାଟୋକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜିବା। ଯେହେତୁ ଏଥିରେ ଲୁଣ ପଡ଼ିଯାଇଛି, ତ ଇଏ ଭଲ ଭାବରେ ଜଲ୍ଦି ସିଝିଯିବ। ଏବେ ମୁଁ ଅଳ୍ପ ଟିକେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଛି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଟିକେ କଷିଦେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେଉଛି। ମୋ ଝିଅ ତ ବେଶୀ ରାଗ ଖାଇବନି, ତେଣୁକରି ମୁଁ ଅଳ୍ପ ଟିକେ ଲଙ୍କା ଦେଇଛି। ଏଇ ଲଙ୍କା ମଧ୍ୟ ମୁଁ ଘରେ ଗୁଣ୍ଡ କରିକି ରଖିଛି। ବର୍ତ୍ତମାନ ଦେଖନ୍ତୁ, ମସଲା ଭଲ ଭାବରେ ହେଇସାରିଲାଣି, ଏଥିରେ ତେଲ ବାହାରି ସାରିଲାଣି। ଏବେ ଏଥିରେ ମୁଁ ରଖିଥିବା ଚିକେନକୁ ଗୋଳେଇକି ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ଦେଲି। ବର୍ତ୍ତମାନ ଏ ଚିକେନକୁ ତେଲ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଚିକେନକୁ ମଝିରେ ମଝିରେ ଟିକେ ଗୋଳଉଥିବା। ବର୍ତ୍ତମାନ ଚିକେନଟା ଅଧା ଅଧା କଷି ଆସିଲାଣି। ଏବେ ମୁଁ ଏଥିରେ ଆଳୁ ମିଶାଇବି।
ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଚିକେନଟା ଆମର କଷି ହେଇ ଆସିଲାଣି, ତେଲ ବି ଏଥିରେ ଟିକେ ଟିକେ ବାହାରିଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ମସଲା ଗୁଣ୍ଡ ଦେଉଛି, ଯେଉଁଟାକି ମୁଁ ନିଜେ ଘରେ ତିଆରି କରିଛି। ଏଥିରେ ଜିରା, ତେଜପତ୍ର ଆଉ ଗୁଜୁରାତି ଆଉ ପୋସ୍ତକ, ଆଉ ଏଥିରେ ରହିଛି ଆମର ଡାଳଚିନି, ସବୁ ପ୍ରକାର ଗରମ ମସଲାକୁ ମୁଁ ଘରେ ଭାଜିକି ୟାକୁ ଗୁଣ୍ଡ କରିଛି ଆଉ ଏଥିରେ ପକାଇଛି। ଏଥିରେ କୌଣସି ପ୍ରକାର ବାହାର ପ୍ୟାକେଟ୍ ମସଲା ୟୁଜ୍ କରିନି ମୁଁ। ବର୍ତ୍ତମାନ ଚିକେନ୍ ଦେଖନ୍ତୁ, ଭଲ ଭାବରେ ତେଲ ବାହାରି ଯାଇଥିଲା। ଏବେ ମୁଁ ଏଥିରେ ରଖିଥିବା ପାଣି ଦେଲି। ଏ ପାଣିକୁ ମୁଁ ଆଗରୁ ଟିକେ ଉଷୁମ କରି ରଖିଥିଲି, ଯାହାଦ୍ୱାରା କି ତରକାରୀଟା ତା'ର ଟେଷ୍ଟ ଟିକେ ଭଲ ଆସେ। ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେଇ ସାରିଲା ପରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଚିକେନ୍ ଆଉ ଆଳୁ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଚିକେନ୍ ତରକାରୀ ହେଇ ଆସିଲାଣି, କାରଣ ତେଲ ସବୁ ଉପରକୁ ଉଠି ଆସିଲାଣି। ଆଉ ଏଇଠି ବର୍ତ୍ତମାନ ବନ୍ଦ କରିକି ଏଥିରେ ଟିକେ ଧନିଆ ପତ୍ର, କଟା ଧନିଆ ପତ୍ର ଦେବାର ଥିଲା, କିନ୍ତୁ ମୋ ପାଖରେ ବର୍ତ୍ତମାନ ନଥିଲା ଯେହେତୁ ମୁଁ ଦେଇପାରିଲି ନାହିଁ। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୋର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି।
ମୋ ରେସିପିଟା ଯଦି ପସନ୍ଦ ଲାଗେ, ତେବେ ପ୍ଲିଜ୍ ସେୟାର my ଚ୍ୟାନେଲ୍।
ଏବେ ମୋ ଝିଅ ଧାଇଁଲାଣି ବାହାରକୁ ଖେଳିବା ପାଇଁ। ଟିକେ ଟାଇମ୍ ପାଇଲା ମାନେ ସେ ଚାହିଁଲା ଚାଲିଲା ତା ବାହାରକୁ।
ଦେଖନ୍ତୁ, ୟାକୁ ତ ଫ୍ରି।